ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ଼ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ ଥାର୍ଡ଼ର ଥାର୍ଡ଼ ୟୁନିଟ୍, ଯେଉଁଟାକି ରହିଅଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ଖ୍ରୀଷ୍ଟୀୟ 4ର୍ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟାବ୍ଦ 750 ପର୍ଯ୍ୟନ୍ତ। ତ ସେମାନଙ୍କ ପ୍ରଥମ ପାଠ ରହିଅଛି ଗୁପ୍ତ ରାଜତ୍ୱ, ଦ୍ୱିତୀୟ ପାଠଟି ଅଛି ବର୍ଣ୍ଣ ଜାତିଗୁଡ଼ିକର ଅଭିବୃଦ୍ଧି ଏବଂ ତୃତୀୟ ପାଠଟି ରହିଅଛି ଗୁପ୍ତ ପରବର୍ତ୍ତୀ ରାଜନୀତି। ଅର୍ଥାତ୍ ତାଙ୍କର ଥାର୍ଡ଼ ୟୁନିଟ୍ରେ ମଧ୍ୟ ସର୍ବମୋଟ ତିନିଟି ପାଠ ରହିଅଛି ଏବଂ ଏଇ ତିନିଟି ପାଠ ମଧ୍ୟରେ ଥିବା ସର୍ଟ ଟାଇପ୍ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍କୁ 1 ମାର୍କ ଲେଖାଏ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଠାରେ କୁହାଯାଇଛି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ପ୍ରାରମ୍ଭିକ ମଧ୍ୟଯୁଗରେ ଭୂ ରାଜସ୍ୱ ଅଧିକାରୀଙ୍କୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ସମାହିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ରାଟ ଡେସ୍କ ରାଜତ୍ୱ ସମୟରେ ଏକ ନୂତନ ଅବ୍ଦର ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମୁଦ୍ରଗୁପ୍ତଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଡେସ୍କ ସ୍ତମ୍ଭଲିପି ବର୍ଣ୍ଣନା କରିଥାଏ। ତ ଏହାର ଆନ୍ସର୍ ହେଉଛି ଆହ୍ଲାବାଦ ସ୍ଥିତ ପ୍ରୟାଗ ପ୍ରଶସ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚୀନର ପରିବ୍ରାଜକ ଫାହିୟାନ ଡେସ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ତ ଏହାର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ଆର୍ଯ୍ୟାବର୍ତ୍ତ ଅଭିଯାନରେ ସମୁଦ୍ରଗୁପ୍ତ ଡେସ୍କ ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତ ଏହାର ଆନ୍ସର୍ ହେଉଛି ଗାଙ୍ଗେୟ ଉପତ୍ୟକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୃଷି କ୍ଷେତ୍ରରେ ଖତ ସାର ପ୍ରୟୋଗ ସୂଚନା ଡେସ୍କ ପୁସ୍ତକରୁ ମିଳିଥାଏ। ତ ଏହାର ଆନ୍ସର୍ ହେଉଛି ହର୍ଷଚରିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ଯୁଗରେ କୃଷକ ଭୂମିର ଦେୟ ଡେସ୍କ ଆକାରରେ ଦେଉଥିବାର ଜଣାଯାଏ। ତ ଏହାର ଆନ୍ସର୍ ହେଉଛି ଦ୍ରବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନଗଦ ଅର୍ଥରେ ରାଜକୀୟ ଦେୟ ସଂଗ୍ରହ କରୁଥିବା ଅଧିକାରୀ ଡେସ୍କ ରୂପେ ପରିଚିତ ଥିଲେ। ତ ଏହାର ଆନ୍ସର୍ ହେଉଛି ହିରଣ୍ୟ ସାମୁଦାୟିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ଯୁଗରେ ଭୂ ସମ୍ପତ୍ତିର ଦଲିଲ ଗୁଡ଼ିକର ରକ୍ଷଣାବେକ୍ଷଣ ଡେସ୍କ ଦ୍ୱାରା କରାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଦେଶାକ୍ଷ ପଟାଲଧିକର୍ତ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ଯୁଗରେ ପଣ୍ୟ ଦ୍ରବ୍ୟ ଗୁଡ଼ିକରୁ କର ସଂଗ୍ରହ କରୁଥିବା ଏକମାତ୍ର ଅଧିକାରୀ ଥିଲେ ଡେସ୍କ। ତ ଏହାର ଆନ୍ସର୍ ହେଉଛି ଶୈଳ୍ପିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନଙ୍କୁ ଦାନ କରାଯାଇଥିବା ଗ୍ରାମକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଅଗ୍ରହର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ପ୍ରଥମେ ରାଜ୍ୟରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ। ତ ଏହାର ଆନ୍ସର୍ ହେଉଛି ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସ୍ୱର୍ଣ୍ଣ ମୁଦ୍ରାକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଦିନାହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କର ରାଜତ୍ୱ ସମୟରେ ଗୁପ୍ତାବ୍ଦର ପ୍ରଚଳନ ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ରାଜତ୍ୱ ସମୟରେ ଡେସ୍କ ମୁଦ୍ରାର ପ୍ରଚଳନ ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ତାମ୍ର ମୁଦ୍ରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁମାରଗୁପ୍ତ ପ୍ରଥମଙ୍କର ରାଜତ୍ୱ ସମୟରେ ରୌପ୍ୟ ମୁଦ୍ରାକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ବିର୍ଷାପଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁମାରଗୁପ୍ତଙ୍କର ରାଜତ୍ୱ ସମୟରେ ତାମ୍ର ମୁଦ୍ରାକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ପଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ରାଜତ୍ୱ ସମୟରେ ମିଶ୍ରିତ ସମାଜ ପରିଦୃଷ୍ଟ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଗୁପ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅସ୍ପୃଶ୍ୟ ଜାତିର ଉତ୍ଥାନ ଡେସ୍କ ରାଜତ୍ୱ ସମୟରେ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଗୁପ୍ତ ରାଜତ୍ୱ ସମୟରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଋଗ୍ବେଦର ଡେସ୍କତମ ମଣ୍ଡଳରେ ବିବାହ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଏହାର ଆନ୍ସର୍ ହେଉଛି ଦଶମ ମଣ୍ଡଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ବିବାହରେ କୁଲୀନ ପରିବାରର ପୁତ୍ର ନିଜ ଜାତିର କନ୍ୟାକୁ ବିବାହ କରେ, ତାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ହେଉଛି ବ୍ରାହ୍ମ ବିବାହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ଗୃହସ୍ଥ ଯଦି ଯଜ୍ଞକର୍ମ ଏବଂ ବିଧିବିଧାନରେ ପୂଜକଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଇନପାରି ଭାବରେ ପ୍ରଦାନ କରିଥାଏ, ତାହାକୁ ଡେସ୍କ ବିବାହ କୁହାଯାଏ, ତାହାକୁ ଦୈବୀ ବିବାହ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ରାଜତ୍ୱ ସମୟରେ ଆଲେଖ ଅଧୀକ୍ଷକଙ୍କୁ ଡେସ୍କ କୁହାଯାଏ। ତ ଏହାର ଆନ୍ସର୍ ହେଉଛି ଗୁପ୍ତପାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ରାଜତ୍ୱରେ ପ୍ରତ୍ୟେକ ରାଷ୍ଟ୍ରକୁ ଡେସ୍କରେ ବିଭକ୍ତ କରାଯାଇଛି। ତ ଏହାର ଆନ୍ସର୍ ହେଉଛି ଭୁକ୍ତି ବା ପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହର୍ଷବର୍ଦ୍ଧନ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଏହାର ଆନ୍ସର୍ ହେଉଛି 600 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଲ୍ଲବ ରାଜତ୍ୱରେ ରାଜ୍ୟକୁ ଡେସ୍ଟି ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ତ ଏହାର ଆନ୍ସର୍ ହେଉଛି 12। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦକ୍ଷିଣ ଭାରତରେ ବ୍ରାହ୍ମଣମାନଙ୍କର ଗାଁ ସମିତିକୁ ଡେସ୍ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ମହାସଭା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜା ଦ୍ୱିତୀୟ ପୁଲକେଶୀ ଡେସ୍କ ବଂଶର ଥିଲେ। ତ ଏହାର ଆନ୍ସର୍ ହେଉଛି ରାଜା ଦ୍ୱିତୀୟ ପୁଲକେଶୀ ଚାଲୁକ୍ୟ ବଂଶର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜା ଦ୍ୱିତୀୟ ପୁଲକେଶୀଙ୍କ ରାଜତ୍ୱ ସମୟ ସମ୍ବନ୍ଧରେ ଡେସ୍କରୁ ଜାଣିବାକୁ ମିଳିଥାଏ। ତ ଏହାର ଆନ୍ସର୍ ହେଉଛି ଐହୋଲ ପ୍ରଶସ୍ତି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ 3ର 3 ନମ୍ବର ୟୁନିଟ୍ ଯେତେ ସବୁ ପାଠ ରହିଛି, ତାହାର ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.